ମମତା ଓ ଷ୍ଟାଲିନଙ୍କ ସହ ଫଟୋ ପୋଷ୍ଟ କରି ରାହୁଲଙ୍କୁ ଅଖିଲେଶଙ୍କ କଟାକ୍ଷ। ଲେଖିଲେ, ଆମେ ଅସୁବିଧା ସମୟରେ ହାତ ଛାଡ଼ିବା ଲୋକ ନୁହଁ। ଡିଏମ୍କେ ସହ ମେଣ୍ଟ ଭାଙ୍ଗି କଂଗ୍ରେସ ଟିଭିକେ ସହ ଯିବାକୁ ନେଇ ଅଖିଲେଶଙ୍କ ଟାର୍ଗେଟ। ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନ ପରେ ଏବେ ବିରୋଧୀ ଇଣ୍ଡିଆ ମେଣ୍ଟରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗୋଟିଏ ପଟେ ନିର୍ବାଚନ ହାରିବା ପରେ ମମତାଙ୍କର ଇଣ୍ଡିଆ ମେଣ୍ଟ କଥା ମନେ ପଡ଼ିଥିବା ବେଳେ କଂଗ୍ରେସ ଡିଏମ୍କେର ହାତ ଛାଡ଼ି ଏବେ ବିଜୟଙ୍କ ଟିଭିକେକୁ ସମର୍ଥନ ଘୋଷଣା କରିଛି, ଯେଉଁଥିପାଇଁ ଡିଏମ୍କେ ପକ୍ଷରୁ କଂଗ୍ରେସକୁ ବିଶ୍ୱାସଘାତକ ବୋଲି କୁହାଯିବା ସହିତ ଦଳ ଲୋକସଭାରେ ଆଉ କଂଗ୍ରେସ ପାଖରେ ବସିବ ନାହିଁ ବୋଲି ବାଚସ୍ପତିଙ୍କୁ ଚିଠି ଲେଖିଛି। ଏସବୁ ଭିତରେ ପରାଜୟ ପରେ ଉଭୟ ମମତା ଓ ଷ୍ଟାଲିନଙ୍କୁ ଭେଟିଛନ୍ତି ସମାଜବାଦୀ ପାର୍ଟିର ନେତା ଅଖିଲେଶ ଯାଦବ। ଆଉ ଭେଟିବା ପରେ ତାମିଲନାଡୁରେ ଡିଏମ୍କେ ସହ ସମ୍ପର୍କ ଛିନ୍ନ କରିବା ଏବଂ ରାଜ୍ୟରେ ସରକାର ଗଠନ କରିବା ପାଇଁ ବିଜୟଙ୍କ ଟିଭିକେକୁ ସମର୍ଥନ କରିବାକୁ ନେଇ ଅଖିଲେଶ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ମମତା ବାନାର୍ଜୀ ଓ ଏମ୍.କେ. ଷ୍ଟାଲିନଙ୍କ ସହ ଫଟୋ ପୋଷ୍ଟ କରି ଲେଖିଛନ୍ତି, ଆମେ ଅସୁବିଧା ସମୟରେ ସାଥ ଛାଡ଼ିବା ଲୋକ ନୁହଁ। ତେବେ ତାମିଲନାଡୁ ବିଧାନସଭା ନିର୍ବାଚନ ଫଳାଫଳ ପରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ଅତିକ୍ରମ କରିନଥିଲେ। 234 ଆସନ ବିଶିଷ୍ଟ ବିଧାନସଭାରେ 108 ଆସନ ଜିତି ଟିଭିକେ ଏକକ ବୃହତ୍ତମ ଦଳ ଭାବେ ଉଭା ହୋଇଥିଲା ଏବଂ ପରେ 5 ଜଣ ବିଧାୟକ ଥିବା କଂଗ୍ରେସ ସହିତ ମେଣ୍ଟ କରିବାକୁ ନିଷ୍ପତ୍ତି ନେଇଥିଲା, ଯାହା ରାଜ୍ୟରେ ନିର୍ବାଚନ ପରବର୍ତ୍ତୀ ରାଜନୈତିକ ସମୀକରଣକୁ ବଦଳାଇ ଦେଇଛି। କଂଗ୍ରେସ ଡିଏମ୍କେ ସହ ମିଶି ନିର୍ବାଚନ ଲଢ଼ିଥିବା ବେଳେ ଏବେ ସରକାରରେ ସାମିଲ ହେବାକୁ ଘୋଷଣା କରିଛି, ଯାହାକୁ ଡିଏମ୍କେ ବିଶ୍ୱାସଘାତ ବୋଲି ଦର୍ଶାଇଛି। ସେପଟେ ଅଖିଲେଶ କଂଗ୍ରେସକୁ ଏଭଳି କଟାକ୍ଷ କରିବା ପରେ ଏବେ ଇଣ୍ଡିଆ ମେଣ୍ଟ ଭାଙ୍ଗିବା ସ୍ଥିତି ଉପୁଜିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।